ଆରେ ହଁ, କଥାରେ ଅଛି ପରା, ଚୋର ଚୋର ଭାଇ ଭାଇ। ଆଉ ତାକୁ କହିଥିବା କଥା ତତେ କ'ଣ ପାଇଁ ବାଧୁଛି ସେଇଟା ମୁଁ ବେଶ ଭଲ ଭାବରେ ଜାଣେ, କାହିଁକି ନା ଦି ଜଣଙ୍କର ଚରିତ୍ର ସମାନ ନା। ଦି ଜଣ ଯାକ ଅନ୍ୟର ସ୍ୱାମୀ ଉପରେ ଖରାପ ନଜର ପକଉଛ।
ପୂଜା, ତୁ ବି ସେ ବାଜେ ସ୍ତ୍ରୀ ଲୋକଙ୍କ ଭଳିଆ ବାଜେ କଥା କହିବା ଶିଖିଲୁଣି?
ହଁ ହଁ, ମୁଁ ବାଜେ ହେଇଗଲିଣି, କାରଣ ଏ ଘରେ ବୋହୂମାନଙ୍କର କିଛି ଇଜ୍ଜତ ବି ନାହିଁ ନା। ଏ ଘରର ପୁଅମାନେ ଯୋଉ ଝିଅକୁ ନା ସେ ଝିଅକୁ ଉଠେଇ ଆଣୁଛନ୍ତି, ଆଉ ଏ ଘରର ବଡ଼ମାନେ ସେମାନଙ୍କୁ ପାଛୋଟି ଆଣି ଏ ଘରେ ରଖୁଛନ୍ତି। ଆଉ ଏଇଟା ହଉଛି ମୋ ଶାଶୁ ଘରର ରୀତିନୀତି।
ପୂଜା, ଏଇଟା କ'ଣ କେବଳ ତୋ ଶାଶୁଘର, ତୋ ପରିବାର ନୁହେଁ? ତୋ ପରିବାରର ଇଜ୍ଜତକୁ ସମସ୍ତଙ୍କ ସାମ୍ନାରେ ତଳେ ପକେଇ ଦଉଛୁ।
ଆଉ ମୁଁ କ'ଣଟା କରିବି କହୁନ? ସତଟା ସବୁବେଳେ ନିଷ୍ଠୁର ହେଇଥାଏ। ଆରେ ଆପଣମାନଙ୍କୁ ତ ଲାଜ ମାଡ଼ିବା କଥା, ଆପଣମାନେ ସେ ଶ୍ରଦ୍ଧାକୁ ଭୁଲି ଯାଇ ଏ କାଳିର ପାଦ ଚାଟୁଛନ୍ତି, ପାଦ। କାରଣ ଅଭିମାନ ଏବେ କାଳି ପ୍ରତି ଢଳି ଯାଇଛି।
ପୂଜା, ତମ ସାମ୍ନାରେ ଘରର ବଡ଼ ଲୋକମାନେ ଠିଆ ହେଇଛନ୍ତି, ସୋ ତମେ ସେମାନଙ୍କୁ ଇଜ୍ଜତ ଦେଇ କଥାବାର୍ତ୍ତା କର।
ହଁ, ଇଜ୍ଜତ? କାହା ଇଜ୍ଜତ? ଏ ଘରର ଇଜ୍ଜତ, ଏ ପରିବାର ଇଜ୍ଜତ ଦଉଥିଲି ଆଗରୁ। ଏ ଘରକୁ, ଏ ପରିବାରକୁ, ସମସ୍ତଙ୍କୁ ବହୁତ ଇଜ୍ଜତ ଦଉଥିଲି ମୁଁ, କିନ୍ତୁ ଏବେ ମତେ ଲାଜ ଲାଗୁଛି ନିଜକୁ ଏ ପରିବାର ବୋହୂ କହିବା ପାଇଁ। ବାହାର ଲୋକଙ୍କ ଆଗରେ ମତେ ଲାଜ ଲାଗୁଛି, ଲାଜ। ହଁ, କେବେ ଏ ଘର ଦିନେ ମନ୍ଦିର ଥିଲା, କିନ୍ତୁ ଏବେ ଏ ଘର ଗୋଟେ ରଙ୍ଗମହଲ ପାଲଟି ଯାଇଛି। ଆଉ ଏ ସବୁ ପାଇଁ ଦାୟୀ ହଉଛି ଏ କାଳି।
ବାସ୍ ବାସ୍ ପୂଜା, ବହୁତ ହେଇଗଲା।
ହଁ ହଁ, ବହୁତ ହେଇଗଲା। ଆଉ ଇଏ ହଉଛି ତାର ନମୁନା, ଏଇ କ୍ୟାରେକ୍ଟରଲେସ୍ ଝିଅ।
ପୂଜା,
ବଡ଼ ଭାଇ, ବଡ଼ ଭାଇ, ମୁଇଁ ତମର ଆଗରେ ହାତ ଯୋଡ଼ୁଛି। ଯେତେ ଯାହା ହେଲେ ମିଶା ଏମିତି ନିଜର ମାଇଜି ଉପରେ ହାତ ନି ଉଠେଇବା କଥା। ଦେଖ, ମତେ କାଣା ଲାଗୁଛି ବୋଲେ ଇ ଭାଉଜର ନେଇକି କାଣା ଗୋଟେ ଗଲତ ଫ୍ୟାମିଲି ହେଇଛି। ସେଟାକେ ତମେ ଦୁଇ ଜଣ ବସିକରି ନିଜ ରୁମ୍ ତି କଥା ହେଲେ ସିନା ହମା, ଏମିତି ସଭେ ଲୋକର ଆଗରେ କଥା ହେବାଟା ଠିକ କଥା ନାଇଁ ନ। ଚାଲ, ଆମେ ଟିକେ ବାହାରେ ଥିମା, ହଁ, ତମେ କଥା ହେଇଯାଅ, ଚାଲ।
ଏଇ ଚାକରାଣୀ, ତୁ ତୋ ନିଜକୁ କଣ ବୋଲି ଭାବୁଛୁ? ହଁ, ବେଶୀ ସଂସ୍କାରୀ ଆଉ ଇଜ୍ଜତ ବାଲି ଦେଖେଇ ହଉଛୁ। ଏ ଘରର ବୋହୂମାନଙ୍କର ଇଜ୍ଜତଠୁ ବି ତୋର ବେଶୀ ଇଜ୍ଜତ? ହଁ, ଚାଲ ବାହାରଠୁ, ବାହାରଠୁ, ବାହାର ପରା କହିଲି।